ଯାହା ନୂଆ ତଥ୍ୟ ହସ୍ତଗତ ହେଇଛି ଯେ ଅଭିଯୋଗ ପ୍ରକାରେ ଯୋଉ ଭିଜିଲାନ୍ସ ଜଜ୍ ରହିଛନ୍ତି, ସ୍ପେଶାଲ ଜଜ୍, ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ୱାରେଣ୍ଟ ବଳରେ 7 ଜଣ ଡିଏସପି ଆଉ 5 ଜଣ ଇନ୍ସପେକ୍ଟର ମୋଟାମୋଟି ଭାବେ 8 ଜାଗାରୁ ଛତ୍ରପୁର, ବ୍ରହ୍ମପୁର, ବୌଦ୍ଧ, ଫୁଲବାଣୀ, ଭୁବନେଶ୍ୱର 8 ଗୋଟି ଟିମ୍ 9 ଗୋଟି ଜାଗାରେ ଯାହା ଚଢ଼ାଉ କରୁଥିବା ବର୍ତ୍ତମାନ ଜଣାପଡ଼ିଛି। ଯୋଉ ଅଭିଯୋଗ ହେଇଥିଲା ଯେ ଭଞ୍ଜନଗର ବାଗଦେବୀ ଯୋଉ ଭେଜିପୁଟ ରୋଡରେ ଗୋଟେ 3 ମହଲା କୋଠା ଥିବା ଅଭିଯୋଗ ହେଇଥିଲା, ଆଉ ଗୋଟେ 4 ମହଲା କୋଠା ରହିଥିଲା ଯେ ତୁଳସୀ ନଗର ବ୍ରହ୍ମପୁରରେ, ସେଠି ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ମିଳୁଛି। ଆଉ ଗୋଟିଏ ରହିଥିଲା ଯୋଉ 2 ମହଲା କୋଠା ଭଞ୍ଜନଗରର ଯୋଉ 6 ନମ୍ବର ୱାର୍ଡ ରହିଛି, ଏନ୍ଏସି ର 6 ନମ୍ବର ୱାର୍ଡରେ ଗୋଟେ 2 ମହଲା କୋଠା, ଆଉ ଗୋଟେ 3 ମହଲା କୋଠା ରହିଛି ଭଞ୍ଜନଗର ଯୋଉ ବାଇପାସ ରୋଡରେ ରଘୁନାଥ ବିହାରରେ ରହିଥିବା ତାଙ୍କର ସମ୍ପର୍କୀୟଙ୍କ ଘର। ମୋଟାମୋଟି ଭାବେ ତାଙ୍କର ଗୋଟେ ଅଫିସ କାର୍ଯ୍ୟାଳୟ ଖୋଲା ଯାଇଥିଲା ଯୋଉ ପ୍ରସନ୍ନ କୁମାର ସ୍ୱାଇଁଙ୍କର ଭଞ୍ଜନଗରରେ, ସେ ଚାମ୍ବରରେ ମଧ୍ୟ ଚଢ଼ାଉ ଜାରି ରହିଥିବା ଯାହା ଖବର ମିଳୁଛି। ଦ୍ୱିତୀୟ କଥା ଯେ ଲୁଦୁଲୁଦିରେ ତାଙ୍କର ପୈତୃକ ଘର ଯୋଉ ରହିଛି, ସେ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ସୂଚନା ମିଳୁଛି। ମୋଟାମୋଟି ଭାବେ କହିବାକୁ ଗଲେ ବାଙ୍ଗାଲୋର, ହାଇଦ୍ରାବାଦ ଯୋଉ ଏଇ ଯୋଉ ବିଭିନ୍ନ ସ୍ଥାନରେ, କାହିଁକି ନା 2012 ମସିହାରୁ ଏଇ ବାବୁ ଜଣଙ୍କ ଭଞ୍ଜନଗର ଜଳସେଚନ ବିଭାଗରେ କାର୍ଯ୍ୟରତ ଅଛନ୍ତି। କେବଳ ଯେ ପ୍ରସନ୍ନ କୁମାର ସ୍ୱାଇଁ ନୁହଁ, ତାଙ୍କ ସହିତ ଅନ୍ୟ କିଛି ବାବୁ ମଧ୍ୟ ଦୀର୍ଘ 15ରୁ 16 ବର୍ଷ ହେଲା ଏଇ ବିଭାଗରେ କାର୍ଯ୍ୟ କରି ସମ୍ପୂର୍ଣ୍ଣ ରୂପରେ ଏ ବିଭାଗକୁ ଖୋଳ କରିଥିବା, ଗୋଟେ ନିଜ ହାତମୁଠାକୁ ଆଣି ଖୋଳ କରିଥିବା ଯାହା ଗୋଟେ ଖବର ବହୁବାର ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହେଇଥିଲା। କିନ୍ତୁ ଯେତେବେଳେ ପୂର୍ବ ସରକାର ଏହା ଉପରେ କର୍ଣ୍ଣପାତ ବା ଦୃଷ୍ଟିଗୋଚର କରୁନଥିଲେ, ବର୍ତ୍ତମାନର ସରକାର ଯୋଉ ସ୍ୱଚ୍ଛତା ଆଉ ନିରପେକ୍ଷତାର ନାରା ଦେଇକି ଯୋଉ କାର୍ଯ୍ୟକ୍ରମ, ଯୋଉ ଚିନ୍ତାଧାରା ଆଗକୁ ନେଇଛନ୍ତି, ତେଣୁ ଆକୁ ଆଧାର କରିକି ଆଜି ଏ ଯୋଉ ଜାଗାରେ ଚଢ଼ାଉ ହେଇଛି, ଅନ୍ୟ ଯନ୍ତ୍ରୀ ଓ ଅନ୍ୟ ସରକାରୀଙ୍କ ବାବୁଙ୍କ ମଧ୍ୟରେ ଗୋଟେ ଛନକା ପଶିଛି ଯାହା ଦେଖିବାକୁ ମିଳୁଛି। କାହିଁକି ନା ଏ ସମ୍ପର୍କରେ ଅଧିକ ତଥ୍ୟ ନେବା ପାଇଁ ଯେତେବେଳେ ଜଳସମ୍ପଦ ବିଭାଗର ଅନ୍ୟ ବାବୁମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସେମାନେ ଆଉ ଫୋନ ରିସିଭ କରୁନାହାନ୍ତି। ଆଉ ତାଙ୍କ ଘର ପାଖରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ମାନେ ଦୁଇ ଦୁଇ ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କଲେ ମଧ୍ୟ ଘର ଭିତର ପଟୁ କବାଟ ଖୋଲା ଯାଉନି, ଭିତରେ ତାଲା ମାରି ଗଣତି ଯାହା ସର୍ଚ୍ଚ ଜାରି ରହିଛି।
ରବୀନ୍ଦ୍ର, କିନ୍ତୁ ଯୋଉ ତଥ୍ୟ ଆପଣ ଦଉଥିଲେ କିଛି ସମୟ ପୂର୍ବରୁ, ରବୀନ୍ଦ୍ର, ଯୋଉ ପୂର୍ବ ବୁଲେଟିନରେ ଆପଣ ଦେଖାଉଥିଲେ,
ଯୋଉ ସାଇଟ୍ ଆମେ ପୂର୍ବ ବୁଲେଟିନରେ ଦେଖାଉଥିଲେ, ସେଥିରେ 30ରୁ ଅଧିକା ବିଲ୍ଡିଂ ଆଉ ଜାଗା ଥିବା ଯାହା ମିଳିଛି ସୂଚନା। ସୁଶ୍ରୀ
ରବୀନ୍ଦ୍ର, ପୂର୍ବ ବୁଲେଟିନରେ ଯୋଉ ଦେଖାଉଥିଲେ, କହୁଥିଲେ କି ଗୋଟିଏ ସାହିରେ ଏକାଧିକ ବିଲ୍ଡିଂ ରହିଛି, କେତେ ବିଲ୍ଡିଂ ରହିଛି ଏବଂ ଏ ଅଞ୍ଚଳରେ କେତୋଟି ପ୍ଲଟ ରହିଛି, ସେ ସୂଚନା କିଛି ମିଳିଲାଣି କି?
ପାଖାପାଖି 30ରୁ ଅଧିକା ଘର ଆଉ ପ୍ଲଟ ଥିବା ଯାହା ସୂଚନା ମିଳୁଛି। ଏ ସଂକ୍ରାନ୍ତରେ ଜଣେ ଭିଜିଲାନ୍ସ ଡିଏସପି ମହୋଦୟଙ୍କ ସହିତ ଆମେ କଥା ହେଇଥିଲୁ, ସିଏ କିନ୍ତୁ ମୌଖିକ ଭାବେ କହିଥିଲେ ଯେ ମିଡିଆ ସାମ୍ନାରେ ବର୍ତ୍ତମାନ କିଛି ମୁହଁ ଖୋଲିବାକୁ ନାରାଜ ହୋଇ କହିଥିଲେ ଯେ ଭିତରେ ରେଡ୍ ଚାଲିଛି ଆଉ ଅନ୍ୟାନ୍ୟ ଟିମ୍ ଯୋଉ ଆସିଛନ୍ତି, କିଏ ଯୋଉ ବିଭାଗ ବଣ୍ଟନ କରାଯାଇଛି, ଏ ବିଭାଗ ବଣ୍ଟନରେ କିଏ କାଗଜପତ୍ର ଯାଞ୍ଚ କରୁଛି ତ କିଏ ଯୋଉ ଘରର ଆସେସମେଣ୍ଟ କରୁଛି, ବିଭିନ୍ନ ବିଭାଗକୁ ବିଭିନ୍ନ ଦାୟିତ୍ୱ କରୁଥିବା ଯାହା ଖବର ମିଳୁଛି। ସୁଶ୍ରୀ।
ଧନ୍ୟବାଦ ରବୀନ୍ଦ୍ର, ପରବର୍ତ୍ତୀ ସମୟରେ ଯୋଡ଼ି ହେବ ଆପଣଙ୍କ ସହିତ ଅଧିକ ଅପଡେଟ୍ ପାଇଁ। ଆମ ସହିତ ଭଞ୍ଜନଗରରୁ ରବୀନ୍ଦ୍ର ଯୋଡ଼ି ହେଇଥିଲେ। ଏବେ 9ଟି ଜାଗାରେ ରେଡ୍ ଜାରି ରହିଛି, 30ଟି ପ୍ଲଟ୍ ପାଖାପାଖି ଘର ଏବଂ ପ୍ଲଟ୍ ମିଳିଥିବା ନେଇ ସୂଚନା ମିଳୁଛି, କିନ୍ତୁ ମୌଖିକ ଭାବେ କହିଛନ୍ତି, ଲିଖିତ ଆକାରରେ ଆଉ କିଛି ଘଣ୍ଟା ଭିତରେ ଚାଲି ଆସିବ କି କେତେ ସମ୍ପତ୍ତି ରହିଛି ପ୍ରସନ୍ନ ସ୍ୱାଇଁଙ୍କର। 9ଟି ସ୍ଥାନରେ ରେଡ୍ ଏବଂ ଦୀର୍ଘ ବର୍ଷ ଧରି ଗୋଟିଏ ଜାଗାରେ କାର୍ଯ୍ୟରତ ଥିବାବେଳେ ଦୁର୍ନୀତିରେ ଲିପ୍ତ ଥିଲେ ବାବୁ ଜଣକ, ଯୋଉଥିପାଇଁ ଭିଜିଲାନ୍ସର ସ୍କାନରକୁ ଆସିଥିବା ନେଇ ଜଣାପଡ଼ିଛି।